ଯେଉଁ କଥାଟି ସାର୍ କହିଲେ ଯେ ଜଣେ ସବୁ ଜିନିଷକୁ ଛାଡ଼ିକି ଆସିକି ଏଇ ବୟସରେ ବାପାଙ୍କ ପାଖରେ ରହୁଛନ୍ତି, ସେଇଟା ଆପଣମାନେ ବି ଦିନେ ବୁଢ଼ା ହେବେ, ମାନେ ବୟସ ବଢ଼ିବ, ଆପଣଙ୍କର ବି ସେ ଅବସ୍ଥା ଦିନେ ଆସିବ। ସେତେବେଳେ ଆପଣ ରିଏଲାଇଜ୍ କରିବେ ଯେ ସେ ଅବସ୍ଥାର ଯେଉଁ ଅସହାୟତା କେତେ ବେଶୀ, ସେ ବୟସରେ ଜଣେ ପାଖରେ ରହିବା କେତେ ବେଶୀ ଦରକାର। ଜଣେ ଯିଏ ବି ଯେଉଁ କହନ୍ତିନି କୁଟାଖିଅ ଖଣ୍ଡେ।
ସେ କେହି କିଛି ନ କରନ୍ତୁ, ଭେରି ପ୍ରେଜେନ୍ସ, ସେ ଅଛନ୍ତି, ଏ ଝିଅଟା ଅଛନ୍ତି, ସେତିକି ଏନଫ୍। ତାର କେତେ ମେଣ୍ଟାଲ ଷ୍ଟ୍ରେଙ୍ଗଥ ବାପାଙ୍କର ହବ, ତମର ଚିନ୍ତା କର ଝିଅ।
ଆପଣଙ୍କ ବାପା ଏଇଥିପାଇଁ ଏସବୁ କରୁଛନ୍ତି, ନିଜକୁ ଇନସିକ୍ୟୁର୍ଡ ଫିଲ୍ କରୁଛନ୍ତି।
ଆଉ
ବୁଝିପାରିଲେ କି ନାହିଁ ଯେଉଁ ଅସହାୟତା ବୋଧଟା?
ମାନେ ଏମିତି ନ ହଉ ଯେ ଯେତେବେଳେ ଏଇ ଭଉଣୀମାନେ ରହିବେ, ପାଞ୍ଚ ଭଉଣୀ, ତାଙ୍କ ପିଲା ଛୁଆ ଅଛି, ଜୋଇଁ ଅଛନ୍ତି, ସମସ୍ତେ ପରସ୍ପର ଭିତରେ ବାହାଘର ସବୁ ସମ୍ପର୍କୀୟ ଭିତରେ ହଉଛି, ଯେମିତି ଅତି ତିକ୍ତତା ହେଲେ ପରସ୍ପରର ଶତ୍ରୁ ହେଇଯିବେ।
ସେଇଟା ବି ଭଲ ନୁହଁ,
ସେଇଟା ବି ଭଲ ନୁହଁ। ଏମିତି କରିଲେ ମାନେ ଆଉ ଟିକେ ଆଉ ବେଶୀ ଖରାପ ହବ।
ବହୁତ ଖରାପ।
ଏ ମଞ୍ଚ ଶୁଣନ୍ତୁ ନମ୍ରତା ମ୍ୟାଡ଼ାମ, ଏ ମଞ୍ଚ କନସିଡର କରିବ ଡେଫିନେଟଲି ଏ ପିଲାମାନଙ୍କର ବି ରାଇଟ୍ ଅଛି ୟାଙ୍କର।
ସେଇ ପାଇଁ ଆପଣ ସେମିତି balance, ହଁ। ସମସ୍ତଙ୍କର balance ରହୁ।
କିନ୍ତୁ ଆମେ କ'ଣ କହୁଛୁ କି ବାପାଙ୍କର ଏଇ ଅସହାୟତା ବେଳେ ତାଙ୍କର ଲୁକ୍ ଆଟ୍ his age, ସେ ଯେଉଁ ପ୍ରକାର ମାନେ କରୁଣ କାହାଣୀରେ ଅନେଇଛନ୍ତି ତମମାନଙ୍କୁ, ତାର ମୂଲ୍ୟ ତୁମେ ଦେଇପାରିବନି। ତମେ ବରଂ କହ ନା, ସେ ଭଉଣୀ ଯାହା କରୁଛି କରୁ, ବାପାଙ୍କ ସେବା କରୁଛି, ଆମ ପାଇଁ କିଛି ଦରକାର ନାହିଁ। ୟା କହିଲେ ହିଁ ସେଇ ବାପା କହିବେ, ସେଇ ବାପା କହିବେ, ନାଇଁ ନାଇଁ, ମୋ ପିଲା ଗୁଡ଼ାଙ୍କୁ କେମିତି ଦେବନି?
ସେଇ ଖୁସିରେ ଦେବେ।
This will happen. ଗୋଟେ ପଟେ ହେଉଛି ଡ୍ୟୁଟି, ଗୋଟେ ପଟେ ହେଉଛି ରାଇଟ୍। ମୁଁ ସବୁବେଳେ ମୋ ମନରେ ଭାବେ, ରାଇଟ୍ କି ଫୋରଗୋ କରିଯାଅ, ଅଧିକାରଟାକୁ ବେଶୀ ଚିନ୍ତା କରନି, ଡ୍ୟୁଟିଟାକୁ ଚିନ୍ତା କର, ରାଇଟ୍ will automatically follow.
ଯେଉଁ କଥାଟି ସାର୍ କହିଲେ, ମ୍ୟାଡ଼ାମ୍ ବି କହିଲେ ଯେ ବାପା ହିସାବରେ ସୁଦର୍ଶନ ବାବୁ ଖାଲି ଅନୁରୋଧ ଆମେ ଏହା କରିବା କି ଏମିତି ଗୋଟେ ଚିନ୍ତା କରନ୍ତୁ, ଏମିତି ଗୋଟେ ତାର ସମାଧାନ ବାଟ ବାହାର କରନ୍ତୁ, କାହିଁକିନା ସମାଧାନ ବାଟ ଆପଣ ହିଁ ବାହାର କରିବେ। ଆପଣ ଏମିତି ନିଷ୍ପତ୍ତି ନ ନିଅନ୍ତୁ ଯେ ଏ ଝିଅମାନଙ୍କ ଭିତରେ ଯେଉଁ ସମ୍ପର୍କ ଅଛି ସେଇଟା ପୁରା ନଷ୍ଟ ହେଇଯିବ, ସେଇଟା ଭାଙ୍ଗିଯାଉ।
ଭାଙ୍ଗି ଯାଉ, ସେଟା ଠିକ୍
କେବଳ ଝିଅ ନୁହନ୍ତି, ଆପଣଙ୍କ ନାତି ନାତୁଣୀ, ତାଙ୍କର ପିଲାମାନଙ୍କ ଭିତରେ ଦେଖନ୍ତୁ, ଗୋଟେ ପର୍ବପର୍ବାଣୀ ହେଲେ, ଗୋଟେ ବାହାଘର ହେଲେ, ତାଙ୍କ ପୁଅର ବାହାଘର ହବ କି ଝିଅର ବାହାଘର ହବ, ସମସ୍ତେ ଯିବେ ସେଠିକି, ଗୋଟେ କୋଳାହଳ ହବ, ଗୋଟେ
ତାଙ୍କ ପିଲାମାନଙ୍କ ଭିତରେ ବି ସମ୍ପର୍କ ଖରାପ।
ଖୁସି ମାହୋଲ।
ଖୁସିର ମାହୋଲଟା ହବ। କାଲି ସକାଳେ ଏଇ ଗୋଟିଏ କଥାଟି ପାଇଁ ଇଏ ଆପଣଙ୍କ ଝିଅ ଏମାନଙ୍କ ସହିତ ମିଶି ପାରିବେନି ବା ସେମାନେ ତାଙ୍କୁ ଚାହିଁବେନି ବା ତାଙ୍କ ପିଲାମାନେ ୟାଙ୍କ ପାଖକୁ ଯାଇପାରିବେନି, ମାନେ ପରବର୍ତ୍ତୀ ପିଢ଼ିଟା ନିଜ ପରିବାରକୁ ହରେଇ ବସିବେ। ଏଇଟା ଠିକ୍ ନୁହେଁ। ଆପଣ ଏମିତି କରନ୍ତୁନି କି ପରବର୍ତ୍ତୀ ପିଢ଼ିଟା ନିଜ ନିଜ ଭିତରେ, ଭାଇ ଭଉଣୀ ଭିତରେ, ଯେଉଁ କଜିନ୍ ଯେଉଁ କହନ୍ତି ଆମେ, ମାଉସୀ ଝିଅ ହେଲା, ପିଇସି ଝିଅ ହେଲା ବା ଇଏ କକା ଝିଅ ହେଲା, ଏଇ ଯେଉଁ ପୁଅ ହେଲା, ଏଇ ଯେଉଁ ଭାଇ ଭଉଣୀ ତାଙ୍କ ଭିତରେ ଯେଉଁ ସମ୍ପର୍କ, ଭଉଣୀମାନଙ୍କ ଭିତରେ ଯେଉଁ ସମ୍ପର୍କ, ସେଇଟା ନଷ୍ଟ ନ ହଉ। ନାଇଁ ମ୍ୟାଡ଼ାମ୍, ଆପଣ କ'ଣ ଭାବୁଛନ୍ତି?
ମୁଁ ସେୟା କହୁଛି ଯେ ଦେଖନ୍ତୁ,
ଆହୁରି ଗୋଟେ କଥା ଆଜ୍ଞା, ମୋର ଡାଇବେଟିସ୍ ଅଛି, BP ଅଛି, ଗ୍ୟାଷ୍ଟ୍ରିକ୍ ଅଛି। ମୁଁ ମାସକୁ 3000 ଟଙ୍କାର ଖାଉଛି।
ଔଷଧ ଖାଆନ୍ତି।
ଏଇ ଝିଅ ଆଗା ଦଉଛି।
ସୁକାନ୍ତ ବାବୁ, ବାପ ମାଙ୍କ ଋଣ କେହି ସୁଝିଲାଣି? ତମମାନେ ସେଇ ଲାଇଟ୍ରେ ଯଦି ଚିନ୍ତା କରିବ, ସିଏ ଝିଅଟି ଯାହା କରୁଛି କରୁ, ବାପାଙ୍କୁ ତମର ଖରାପ ଭାବିବାର ଅଧିକାର ନାହିଁ, ଭିତରେ ଭିତରେ ବି ଅଧିକାର ନାହିଁ।
ଏବେ ଏତେ ସବୁ କହିଲା ପରେ ଆପଣ କ'ଣ ଭାବୁଛନ୍ତି କୁହନ୍ତୁ?
ନାଇଁ, 2 3 ଆପଣ ଯେଉଁ କହିଲେ କି 2 3 ହେଲେ ତ ସିଏ ତ ମୋତେ ଦେଲୁ ମାସକୁ 2000 3000 ଔଷଧ ଦେଉଛି, ହେଲେ କାହିଁ ତ କିଏ ତ ମୋତେ ଦେଉନାହାନ୍ତି। ତାପରେ ଯାହା ମୁଁ ବାହାଚୁଡ଼ା କରିଦେଲି ଯେଉଁ ଝିଅକୁ, ସିଏ ତ ତା ଭାଗ ନେଇକିରି ଗଲା ନା।
ମାନେ ସବୁ ଝିଅ ନେଇଛନ୍ତି?
ହଁ, ସବୁ ଝିଅ।
ସବୁ ଝିଅ ନେଇଛନ୍ତି।
ସବୁ ଝିଅ ନେଇଛନ୍ତି।
ମାନେ ସିଏ ବି ନେଇଛନ୍ତି?
ହଁ।
ତାଙ୍କ ଭାଗ ସିଏ ବି ନେଇଛନ୍ତି ତା ମାନେ ଆପଣଙ୍କ କଥା ଅନୁସାରେ?
ହଁ।
ହଁ କି ନାହିଁ?
ହଁ।
ତେଣୁ ଆପଣ ଜଣେ ମୁରବୀ ହିସାବରେ, ବାପା ହିସାବରେ, ବାପା ଶବ୍ଦଟା ବହୁତ ବଡ଼ ଶବ୍ଦଟେ। ଆପଣ ସେମାନଙ୍କୁ କୋଳେଇ ନେଲେ ସେମାନେ ଆପଣଙ୍କୁ କୋଳେଇ ନେବେ। ଆଜି ଆପଣ ଯେଉଁ 3000 ଟଙ୍କା କହୁଛନ୍ତି, ସମସ୍ତେ କାଲି ସକାଳେ କହିବେ ଆମେ 500 500 ଲେଖାଏଁ ଦେବା ପ୍ରତି ମାସ।
କିଏ ଦେବ?
ନାଇଁ, ମୁଁ ଗୋଟେ କଥାରେ କହୁଛି, ସେମାନେ ଆପଣ ସେତିକି ଭଲ ପାଇବା ଦେଲେ ଆପଣଙ୍କୁ ବି ସେତିକି ଭଲ ପାଇବା ମିଳିବ।
ଭରସା ଆପଣ ରଖିବେ, ସେତେ ଭରସା ସେମାନେ ବି ଦେବେ।
ଏବେ ଯେଉଁ ଶନିବାର ଦିନ ରାତିରେ ମୁଁ ବୁଝେଇଲି, ମୋ ହଜବେଣ୍ଡ ବୁଝେଇଲେ, ବାପା କ'ଣ ବୁଝିଲେ ଆଉ ଭଉଣୀ କ'ଣ ବୁଝିଲେ ତାଙ୍କୁ ପଚାରନ୍ତୁ। ମୋ ହଜବେଣ୍ଡ କହିଲେ ଯେ ବାପା, ତମେ ଏ ସମୟରେ ମେଡ଼ିସିନ ପତ୍ର ଖାଇକି ତମେ ଖୁସିରେ ରହିବା କଥା, ଆଉ ଭଉଣୀ ଭଉଣୀ ଭିତରେ ସେ ସବୁ ସମାଧାନ କରିଦେବା କଥା, ଏତିକି କହିଲୁ। ଆଜି ପର୍ଯ୍ୟନ୍ତ ବୋଲି ମୋ ହଜବେଣ୍ଡ ମୁଁ ତାଙ୍କୁ କେତେ ବୁଝେଇ ଆସିଛୁ, ଆଉ ସେଇଟା ଖରାପ ଲାଗୁଛି ଆମକୁ, ହେଲେ ବି ତାଙ୍କେ ବୁଝିଲେ କି? ତାଙ୍କେ ବୁଝୁନାହାନ୍ତି। ପଚାରନ୍ତୁ ତାଙ୍କୁ।
ଆକ୍ଚୁଆଲି ଆମ ସମାଜରେ ମାନେ ମୁଁ କହୁଛି, ଝିଅମାନେ ଯେତେବେଳେ ବିବାହ ହେଇଯାଆନ୍ତି, ତାଙ୍କ ସ୍ୱାମୀମାନଙ୍କର ବହୁତ କଣ୍ଟ୍ରୋଲ ଥାଏ।
ତାଙ୍କ ଗୋଟେ ଅଭିମାନ ଥାଏ ଯେ ତମ ବାପା ଆମକୁ କିଛି ଜଣାଉନାହାନ୍ତି। ସେ ଦେଖନ୍ତୁ, ଯେତେ ସବୁ ୱାଇଫ୍ ଏଠି ବସିଛନ୍ତି, ଝିଅମାନେ ସମସ୍ତଙ୍କୁ ତାଙ୍କ ସ୍ୱାମୀର କଥାରେ ଏଇଠି ବସିଛନ୍ତି। ସମସ୍ତଙ୍କୁ ଏଇଠି ତାଙ୍କ ଭଉଣୀମାନଙ୍କ ଭିତରେ ତାଙ୍କେ ତାଙ୍କେ କିଛି ଝଗଡ଼ା ନାହିଁ। ତାଙ୍କ ସ୍ୱାମୀ କ'ଣ କହିଲେ, ତାଙ୍କ ସ୍ୱାମୀ କ'ଣ ବୁଝାଉଛନ୍ତି, ସେ ତାଙ୍କୁ ଜଣାଉନାହାନ୍ତି, ସେ ଅଭିମାନ ରହିଛି। ତ ମାନେ ଆମର ଭାରତୀୟ ସମାଜରେ ନାରୀ ଯେତେବେଳେ ବିବାହ ହେଇକି ଯାଏ, ତ ସ୍ୱାମୀର ଗୋଟେ ଆଶା ଥାଏ ଯେ ଶ୍ୱଶୁର ଘରେ ମୋତେ ଜଣେଇବେ, ମାନେ ଯାହା ବି ତାଙ୍କର ନିଷ୍ପତ୍ତି ନେଉଛନ୍ତି ଇନଭଲ୍ଭ କରି, ସେ ଟିକେ ଅଭିମାନଟା ରହିଯାଇଛି, ଆଉ କିଛି ନୁହଁ। ଭଉଣୀମାନଙ୍କ ଭିତରେ ସେମିତି କିଛି ନାହିଁ। ମୁଁ ତ ସାଧାରଣତଃ ଜୀବନ ସାରା ଦେଖିଛି, ଝିଅମାନେ ବାପ ଘରଠୁ ଯଦି ଗୋଟେ 10 ଟଙ୍କା ବି ଦେବେ, ସେ ସମସ୍ତଙ୍କୁ କହିବେ ମୋର ବାପା 1000 ଟଙ୍କା ଦେଇଛି। ସବୁବେଳେ ବହୁତ ମାନେ ଖୁସିରେ କହିବେ ଯେ ମୋର ବାପା ମୋ ପାଇଁ ଏତେ କରନ୍ତି। ତ ସେମାନେ ଯଦି କରୁଛନ୍ତି, ନିଶ୍ଚିତ ବଡ଼ ଭଉଣୀ ଆଜି ଏଇଠି ଅଛନ୍ତି, ଯେହେତୁ ତାଙ୍କ ସ୍ୱାମୀ ସେ ଟିକେ ରାଗିଗଲେ, ଯେହେତୁ ସେ ପାଇଁ ତାଙ୍କ ସ୍ୱାମୀର କଥାଟାକୁ ନେଇକି ସେ ଆଗକୁ ଆସିଛନ୍ତି, ବୁଝିପାରୁଛନ୍ତି? ଏଇ ଭଉଣୀ ବି ଯୋଉ କହିଲେ ଯେ ମୁଁ ଏଇଠି ଆସିଲି, ମୋ ସ୍ୱାମୀ ଏଇଠି ଆସିକି ରହିଲେ, ସେ ଏତେ ଅଧିକ ଦେଇଦେଲେ, ସେ କେମିତି ରହିବେ, ମୋର ସବୁ କାମ କରିବାକୁ ପଡ଼ିବ। ତ ସେ ମନକୁ କହୁନାହାନ୍ତି, ତାଙ୍କର କୋଉଠି ନା କୋଉଠି ସେଇଟା ରହିଛି ପ୍ରଭାବ। ତ ସେ ପାଇଁ ଆପଣମାନେ ନିଜେ ନିଜେ ଭଉଣୀମାନେ ବସିକି କାହାକୁ ନିଅନ୍ତୁନି, କୋଉ ବାହାର ଲୋକକୁ ଡାକିବା ଦରକାର ନାହିଁ, କିଛି ନାହିଁ। ବାପାକୁ ଧରିକି ସ୍ୱାମୀକୁ ବି ଡାକିବେନି।
ସ୍ୱାମୀମାନଙ୍କୁ ବି ଡାକିବେନି।
ଭଉଣୀ ଆଉ ବାପାକୁ ବସେଇକି ନିଜେ ନିଷ୍ପତ୍ତି ନିଅନ୍ତୁ, ଖୁସି ମନରେ କଥାବାର୍ତ୍ତା ହୁଅନ୍ତୁ, ସବୁ ସମାଧାନ ହେଇଯିବ।
ତେଣୁ ଏବେ ଆଉ କୌଣସି ପୁରୁଣା କଥା ଆମେ କଥା ହେବାନି। ଏବେ ଆମେ ଆଗକୁ କ'ଣ କରିବା ସେ ବିଷୟରେ କଥା ହେବା। ଏବଂ ଝିଅ ମାନେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଯଦି ସତରେ ବାପାଙ୍କ ପ୍ରତି ଆପଣଙ୍କର ସେତିକି ସମ୍ମାନ ଥାଏ, ଭଲ ପାଇବା ଥାଏ, ତାହେଲେ ବାପାଙ୍କ କଥାଟାକୁ ବି ବୁଝନ୍ତୁ। ଏବଂ ବାପା ହିସାବରେ ସୁଦର୍ଶନ ବାବୁ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି, ବାପା ହୁଅନ୍ତୁ। ଏବେ କ'ଣ ଚାହୁଁଛନ୍ତି ସମସ୍ତେ କୁହନ୍ତୁ।
ମୁଁ କ'ଣ ଚାହୁଁଛି?
କ'ଣ ଚାହିଁଲେ ସମାଧାନ ହବ?
ବାପା ଯାହା ଦେବେ ମୁଁ ସେଥିରେ ରାଜି।
ଆପଣ ରାଜି ଅଛନ୍ତି। ଲିଲି ମ୍ୟାଡ଼ାମକୁ ପଚାରିବା।
ବାପା ଯେଉଁ ଦଉଛନ୍ତି, ଆଉ ଟିକେ ଅଧିକା ଦେଲେ ଭଲ ଆମ ପାଇଁ।
ଆଉ ଟିକେ ଅଧିକା ଦେଲେ ଆପଣ ଟିକେ ଠିକ୍ ଅଛି।
ଆଉ ଯାହା।
ହଁ, ଆପଣ କୁହନ୍ତୁ ମ୍ୟାଡ଼ାମ।
ତାଙ୍କେ ଯେଉଁ ଭରୁଣ ଦେଲେ ବୋଲୁଛନ୍ତି, ଆମେ ଟିକେ ଆଉ ଟିକେ ଅଧିକା ଦେବାକୁ ଚାହୁଁଛୁ। ଆମେ ସମସ୍ତେ ସମାନ ଦେଖିବେ, ସବୁ ଝିଅକୁ ସମାନ ଦେଖିବେ, ଆମକୁ ଆଉ ଟିକେ ଅଧିକ ଦେବେ।
ଆପଣ କ'ଣ ଚାହୁଁଛନ୍ତି?
ଆପଣ ମୁଁ କ'ଣ ଚାହୁଁଛି ବୋଲେ ଆଉ ମୁଁ ତ ସବୁ ବାପାର ଧ୍ୟାନ ସବୁ ନେବି ନା, ଭଉଣୀମାନଙ୍କର ସବୁ ନେବି, ମତ ମତା ଭଲ ମନ୍ଦ ସବୁ ନେବି।
ପୁରା ମାଇକ୍ ମୁହଁ ହଁ।
ହେଲେ ମୁଁ ସେତିକି ମୁଁ ରଖିପାରିକି ନେଇପାରିକି ସେତିକି ହେବନି।
ନିଷ୍ପତ୍ତି ନେବାର ଅଧିକାର କେବଳ ସୁଦର୍ଶନ ବାବୁଙ୍କର ଅଛି। ତେଣୁ ସିଏ ଯୋଉଟା ଠିକ୍ ଭାବିବେ, ଏଇଟା ଯେହେତୁ କୋର୍ଟ ନୁହେଁ, ଆମେ କୌଣସି ଆମ ତରଫରୁ ଲଦି ଦେଇପାରିବା ନାହିଁ।
ନା।
ଯଦି ସୁଦର୍ଶନ ବାବୁଙ୍କ ନିଷ୍ପତ୍ତି ଆପଣମାନଙ୍କୁ ଠିକ୍ ନ ଲାଗିଲା, ଆପଣମାନେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇପାରିବେ ଆପଣଙ୍କର ଅଧିକାର ପାଇଁ। କିନ୍ତୁ ଯେଉଁ କଥାଟି ସାର୍ କହିବେ ବର୍ତ୍ତମାନ, ସେ କଥା ତାର କ'ଣ ଆଇନର ବାଟ ଅଛି, ସାର୍ ନିଶ୍ଚୟ କହିବେ।
ଶୁଣନ୍ତୁ, ତମେ ତିନି ଝିଅ, ଇଏ ଜଣେ, ଚାରି ଝିଅ, ଆଉ ଜଣେ ହେଉଛନ୍ତି ବାପ। ମାନେ ମୁଁ କହୁଛି ଲିଗାଲ କଥା କିଛି କହୁନି, ସାଧାରଣତଃ ଯାହା କରିହେବ। ଇଏ ଏଇ ସମ୍ପତ୍ତିଟାକୁ ଯଦି ପାଞ୍ଚ ଭାଗ ଆମେ କରିବା, ପ୍ରକୃତରେ ଭାଗ କରିବାନି, ତମେ ଏ ବାପାଙ୍କର ଯାହା ଜିନିଷପତ୍ର ପାଇବ ଭବିଷ୍ୟତରେ, ତମେ ତିନି ଭାଗ ନେବ। ବାପା ଆଉ ଇଏ ଦୁଇ ଝିଅ, ଝିଅ ଆଉ ବାପ ମିଶିକିରି ଦୁଇ ଭାଗ ତାଙ୍କ ପାଇଁ ରଖିଲା ଭଳିଆ କରିଦିଅ। ତାପରେ ଯାହା ହେବ ହେବ, ବାପାଙ୍କର ଅନ୍ତେ ଯାହା ହେବ ସେ ପଛ କଥା, ତମେମାନେ ମିଶିକି ଏକାଠି ଯାହା କରିବ। ଆଗ ଏଠି ଫର୍ the present ବାପାଙ୍କର ବଞ୍ଚିଥିଲା ଯାଏଁ ତାଙ୍କର ସେବା ଶୁଶ୍ରୂଷା ଯେଉଁ ଝିଅ କରୁଛି, ତାକୁ ତମେ ହେଲ୍ପିଂ ହ୍ୟାଣ୍ଡ ଦିଅ, ତାକୁ ତମେ ଏନକରେଜ୍ କର ଯେ ନାଇଁ, ତୁ ବାପାଙ୍କର ତ ଏତିକି କରୁଛୁ, ଢେର କରୁଛୁ ଆମ ପାଇଁ, ସେତିକି ଟିକେ କହ ଏବଂ କର ମଧ୍ୟ। ମନ ଭିତରେ ରଖ, କି ସମ୍ପତ୍ତି ମୁଁ ଏଗୁଡ଼ାକ, କେତେ ସମ୍ପତ୍ତି, ସମ୍ପତ୍ତିର ମୂଲ୍ୟ କ'ଣ, ଯେଉଁଠି ବାପ ଏତେ ଏଇ ଏଜ୍ରେ ଅଛନ୍ତି।
ସାର୍, ଏଠି ସମ୍ପତ୍ତି ନୁହଁ, ଏଠି ହଉଛି ସମ୍ପର୍କ।
ଆଉ
ମାନେ ପରେ କେମିତି ସମ୍ପର୍କ ରହିବ, ତାଙ୍କ husband ଭାଇ ପାଇଁ ବୁଝିବେନି।
ଆରେ ତମେ ଏ ବାପାଙ୍କର ଋଣ ସୁଝିପାରିବ? ଚାହିଁଲେ ବି, ତମେ ସମ୍ପତ୍ତି ସବୁ ଛାଡ଼ିଦେଲେ ବି କୌଣସି ଲୋକ ବାପା ମାଙ୍କର ଋଣ ସୁଝି ପାରିନାହିଁ ଆଜି ଯାଏଁ।
ତେବେ ସମ୍ପର୍କ ବଡ଼ କି ସମ୍ପତ୍ତି ବଡ଼, ଏ ବିଷୟରେ ଗୋଟେ ତ ବିତର୍କ ରହିଛି, ରହିବ ସବୁବେଳେ ସବୁବେଳେ। କିନ୍ତୁ ଯଦି ଆମକୁ ପଚରାଯିବ, ଆମେ ସବୁବେଳେ ସମ୍ପର୍କକୁ ଉପରେ ରଖିବୁ ଏବଂ ଆମେ ସବୁବେଳେ ଚାହିଁବୁ କି ସମ୍ପର୍କ ସବୁବେଳେ ଭଲ ହେଇକି ରହୁ। ମୁଁ ଆଉ ଥରେ କହିବି, ଆମେ ଅନୁରୋଧ କରିବୁ ସମସ୍ତଙ୍କୁ ଯେ ଏଇଟା ଗୋଟେ ଅସୁନ୍ଦର କଥାଟିଏ, ବାପାଙ୍କ ଉପରେ ବା ବାପାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ଗୋଟେ ଅସୁନ୍ଦର କଥାଟିଏ ଏବଂ ବାପା ମଧ୍ୟ ଝିଅମାନଙ୍କ ପ୍ରତି ଆକ୍ରୋଶ ରଖିବା ବା ତାଙ୍କ କଥାକୁ ଧରିବା, ଏଇଟା ମଧ୍ୟ ଗୋଟେ ଅସୁନ୍ଦର କଥାଟିଏ। ତେଣୁ ଆଉ ଥରେ ଯେଉଁ କଥାଟି ମ୍ୟାଡ଼ାମ୍ କହିଲେ ଯେ ଚାରି ଭଉଣୀ ଏକାଠି ବସିକି, ବାପା ନ ବସନ୍ତୁ, ଚାରି ଭଉଣୀ, କେବଳ ଚାରି ଭଉଣୀ ବସନ୍ତୁ, ସ୍ୱାମୀଙ୍କ କଥାକୁ ଭିତରକୁ ନ ଆଣିକି ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଏବଂ ସେ ଚାରି ଭଉଣୀଙ୍କ କଥାରେ ପ୍ରଥମ କଥାଟି ହେବା ଉଚିତ ଯେ ଆମ ବାପା କେମିତି ଭଲରେ ରହିବେ। ଏଇ କଥାଟି ଯଦି ମନରେ ଆସିବ, ତାହେଲେ ସବୁ ସମସ୍ୟାର ସମାଧାନ ହେବ। ନହେଲେ ବାପାଙ୍କୁ ଭଲ ରଖିବା କଥାଟାକୁ ପଛକୁ ଠେଲି ଦେଇ ଆମେ ବାପାଙ୍କ ସମ୍ପତ୍ତିକୁ କେମିତି ଆଗ ନେବା, ବାଣ୍ଟିବା, ସେ କଥାକୁ ଯଦି ଆଗକୁ ଆଣିବା, ତାହେଲେ ଏ ସମ୍ପର୍କ ଆଉ ରହିବନି। ଆଉ ଯାହାର ପ୍ରଭାବ ଆପଣମାନଙ୍କ ପିଲାମାନଙ୍କ ଉପରେ ମଧ୍ୟ ପଡ଼ିବ। ଆପଣମାନଙ୍କ ବ୍ୟବହାର, ଆଚରଣ, ଉଚ୍ଚାରଣ ସବୁ ଜିନିଷ ଆପଣମାନଙ୍କ ପିଲାମାନେ ମଧ୍ୟ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି। ତାଙ୍କୁ ଯଦି ଭଲ ମଣିଷ କରିବାର ଇଚ୍ଛା ଅଛି, ଯଦି ଆପଣ ସତରେ ଚାହୁଁଛନ୍ତି ସେମାନେ ଭଲ ମଣିଷ ହୁଅନ୍ତୁ, ତାହେଲେ ଆପଣଙ୍କୁ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ପଡ଼ିବ ସେମାନଙ୍କ ଆଗରେ। ଟିକେ ବସିକି କଥା ହୁଅନ୍ତୁ, ତାହେଲେ ସବୁ ସମସ୍ୟାର ସମାଧାନ ହେବ। ଏବଂ ସୁଦର୍ଶନ ବାବୁଙ୍କୁ ମୁଁ ଅନୁରୋଧ କରିବି, ଆଉ ଥରେ ଆପଣ ଟିକେ ଆପଣଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବେ, ଯେମିତି ଝିଅମାନଙ୍କ ପ୍ରତି କୌଣସି ଅବିଚାର ହେବନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଝିଅମାନଙ୍କ ଭିତରେ ଯେମିତି କୌଣସି ସମ୍ପର୍କ ଖରାପ ନ ହୁଏ, କାହିଁକିନା ଆପଣଙ୍କ ପରେ ଆପଣଙ୍କ ନାଁକୁ ସେଇମାନେ ଉପରକୁ ନେଇକି ଯିବେ, ତାଙ୍କ ପର ପିଢ଼ି ମଧ୍ୟ ଆପଣଙ୍କ ନାଁକୁ ନେଇକି ଯିବେ। ସେଇ ଆଶା ବିଶ୍ୱାସ ନେଇ ଆମେ ଆଜିର ଏ ଅଧ୍ୟାୟକୁ ସାରୁଛୁ। ଆଶା କରୁଛୁ ସେମାନଙ୍କ ଭିତରେ ଥିବା ସବୁ ପ୍ରକାରର ଭୁଲ ବୁଝାମଣା ଦୂର ହେଉ ଏବଂ ସମସ୍ତଙ୍କୁ ଗୋଟେ ଭଲ ସମ୍ପର୍କର ବାତାବରଣ ମିଳୁ ଏବଂ ସେମାନଙ୍କ ଭିତରେ ଥିବା ଯେଉଁ ମନୋମାଳିନ୍ୟର କଥା ସେଗୁଡ଼ା ଦୂର ହେଉ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।